ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଆଜିଠୁ କଡ଼ା କାର୍ଯ୍ୟାନୁଷ୍ଠାନ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଗଣିବେ ମୋଟା ଅଙ୍କର ଫାଇନ୍। ଆଜିଠୁ ପରିବହନ ବିଭାଗର ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ ଆରମ୍ଭ ହୋଇଅଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ହେବ କାର୍ଯ୍ୟାନୁଷ୍ଠାନ, ଆଦାୟ ହେବ ମୋଟା ଅଙ୍କର ଫାଇନ୍। HSRP ନଥିଲେ ଗାଡ଼ି ବିରୋଧରେ ଇ ଚାଲାଣ ଜରିମାନା ହେବା ସହିତ 5000ରୁ 10,000 ଟଙ୍କାର ଜୋରିମାନା ଆଦାୟ କରାଯିବ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମସ୍ତ ଆରଟିଓଙ୍କୁ କଡ଼ାକଡ଼ି ଚେକିଂ ପାଇଁ ନିର୍ଦ୍ଦେଶ ଦେଇଛି ପରିବହନ ବିଭାଗ। ପରବର୍ତ୍ତୀ ଖବର, ଜଟିଳ ମାଂସପେଶୀ ରୋଗର ଚିକିତ୍ସା ପାଇଁ ବାଲେଶ୍ୱର ତିନି ରୋଗୀଙ୍କ ପାଇଁ 30 ଲକ୍ଷ ଟଙ୍କା ମଞ୍ଜୁରୀ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ଜିଲ୍ଲାର ତିନି ଜଣ ରୋଗୀ ଖନ୍ତାପଡ଼ାର କିରଣ କୁମାର ମଲ୍ଲିକ, ଖନ୍ତାପଡ଼ାର ସୁରଜ କୁମାର ମଲ୍ଲିକ, ସେହିପରି ସିମୁଳିଆର ଦିବ୍ୟାଂଶୁ ଦୀକ୍ଷେଙ୍କ ଲାଗି ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ତାଜୁବ କଲା ନବରଙ୍ଗପୁର ଉପଜିଲ୍ଲାପାଳଙ୍କର ସମ୍ପତ୍ତି। ପଡ଼ୋଶୀଙ୍କ ଛାତ ଉପରୁ ଜବତ ହେଲା ପେଟି ପେଟି ଟଙ୍କା। ଭିଜିଲାନ୍ସ ଜାଲରେ କୋଟିପତି ଉପଜିଲ୍ଲାପାଳ। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କର ଅଫିସ ଓ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାକାଳୀନ ନଅଟି ସ୍ଥାନରେ ଚାଲିଛି ରେଡ୍। ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,500, ସେହିପରି 24 କ୍ୟାରେଟ ସୁନା 59,450। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 54,500, 59,450 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଗରମରୁ ମିଳିଲା ସ୍ୱସ୍ତି। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2 ଦିନରେ ସାରା ରାଜ୍ୟକୁ ଅଗ୍ରସର ହେବ। ଭିଜିଲା ରାଜ୍ୟ। ଅସହ୍ୟ ଗରମ ଗୁଳିଗୁଳିରୁ ମିଳିଲା ସ୍ୱସ୍ତି। ରାଜ୍ୟରେ ଆରମ୍ଭ ହୋଇଯାଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା। ମାଲକାନଗିରି ସହର ସହିତ କୋରାପୁଟ ଓ ଗଜପତି ଜିଲ୍ଲାର କେତେକ ଭାଗରେ ମୌସୁମୀ ପ୍ରବେଶ କରିଛି। ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟର ସାରା ରାଜ୍ୟକୁ ମୌସୁମୀ ବାୟୁ ଛୁଇଁବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 4ରୁ 5 ଦିନରେ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଅଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆମେରିକା ସଂସଦର ମିଳିତ ଅଧିବେଶନରେ ଉଦ୍ବୋଧନ ଦେଇଅଛନ୍ତି। ପ୍ରଧାନମନ୍ତ୍ରୀ ସଂସଦ କକ୍ଷରେ ପହଞ୍ଚିବା ମାତ୍ରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ମୋଦି ସ୍ଲୋଗାନରେ ଗୃହ କମ୍ପି ଉଠିଥିଲା। ଉପରାଷ୍ଟ୍ରପତି କମଲା ହାରିସ୍ ଓ ବାଚସ୍ପତିଙ୍କ ନେତୃତ୍ୱରେ ସଂସଦରେ ମୋଦିଙ୍କୁ ପାଛୋଟି ନିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଦ୍ୟୁତ ଦର ବୃଦ୍ଧିକୁ ନେଇ କର୍ଣ୍ଣାଟକ ବନ୍ଦ ପାଳିତ। ବିଦ୍ୟୁତ ଦର ବୃଦ୍ଧିକୁ ବିରୋଧ କରି କର୍ଣ୍ଣାଟକ Chamber of Commerce and Industry ପକ୍ଷରୁ ଗୁରୁବାର ଆଜି ରାଜ୍ୟବ୍ୟାପୀ ବନ୍ଦ ଘୋଷଣା କରାଯାଇଥିଲା। ଏଥିରେ ରାଜ୍ୟର ସମସ୍ତ ବାଣିଜ୍ୟ ଓ ଶିଳ୍ପ ସଂଗଠନ ଭାଗ ନେଇ ନିଜ ନିଜର ଅନୁଷ୍ଠାନକୁ ବନ୍ଦ ରଖିଥିଲେ। ତେବେ ସିପିଏମ୍ ପକ୍ଷରୁ ଏହି ବନ୍ଦକୁ ସମର୍ଥନ କରାଯାଇଥିଲା। ତେବେ କେସିସିଆଇ ଅଧ୍ୟକ୍ଷ ବିନୟ ଜାବଲି କହିଛନ୍ତି, ଏହି ବନ୍ଦ ଦ୍ୱାରା ଶିଳ୍ପ ଓ ବ୍ୟବସାୟିକ ପ୍ରତିଷ୍ଠାନ ନିଶ୍ଚୟ କ୍ଷତି ସହିଅଛନ୍ତି, କିନ୍ତୁ ରାଜ୍ୟ ସରକାର ଯେଉଁଭଳି ବିଦ୍ୟୁତ ଦର ବୃଦ୍ଧି କରିଅଛନ୍ତି, ସେଥିରେ କୌଣସି ବି ଶିଳ୍ପ ଅନୁଷ୍ଠାନ ବଞ୍ଚିପାରିବେ ନାହିଁ। ଏପରି କହି ବନ୍ଦ ପାଳନ ହୋଇଅଛି। ପରବର୍ତ୍ତୀ ଖବର, ବାହାନଗା ରେଳ ଦୁର୍ଘଟଣା ସ୍ୱାଭାବିକ ବଦଳି କହି ପାଞ୍ଚ ବରିଷ୍ଠ ଅଧିକାରୀଙ୍କୁ ବଦଳାଇଲା ରେଳବାଇ। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାହାନଗାରେ ଘଟିଥିବା ଭୟାବହ ରେଳ ଦୁର୍ଘଟଣାର କିଛି ସପ୍ତାହ ପରେ ଦକ୍ଷିଣ ପୂର୍ବ ରେଳପଥର 5 ଜଣ ପଦସ୍ଥ ଅଧିକାରୀଙ୍କୁ ବଦଳି କରାଯାଇଅଛି। ଗୁରୁବାର ଦିନ ବଦଳି ହୋଇଥିବା ଅଧିକାରୀଙ୍କ ମଧ୍ୟରେ ରେଳ ଚଳାଚଳ, ସୁରକ୍ଷା ଏବଂ ସିଗ୍ନାଲ ଆଦି ଦାୟିତ୍ୱରେ ଥିବା ଅଧିକାରୀମାନେ ଥିଲେ ମଧ୍ୟ ରେଳବାଇ ଏହାକୁ ସ୍ୱାଭାବିକ ବଦଳି ବୋଲି କହିଅଛି। ପରବର୍ତ୍ତୀ ଖବର, ଆସାମରେ ବନ୍ୟା ସ୍ଥିତି ସଙ୍ଗୀନ, ଚାରିଆଡ଼େ ଜଳପ୍ରଳୟ ଚିତ୍ର। ବନ୍ୟା ଯୋଗୁଁ ଅଧିକାଂଶ ଜିଲ୍ଲା ଜଳମଗ୍ନ ହୋଇଥିବା ବେଳେ ପ୍ରାୟ 5 ଲକ୍ଷ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଅଛନ୍ତି। ବନ୍ୟା ଯୋଗୁଁ 22 ଜିଲ୍ଲା ଅତ୍ୟଧିକ ପ୍ରଭାବିତ ହୋଇଅଛନ୍ତି। ତେବେ ସପ୍ତାହେ ଧରି ବନ୍ୟା ସ୍ଥିତି ଲାଗି ରହିଥିବା ବେଳେ ଭାସିଯାଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଅଛି। ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଅଛି। ତେବେ ଆଶ୍ରୟସ୍ଥଳରେ 14,000ରୁ ଅଧିକ ବିପନ୍ନ ଆଶ୍ରୟ ନେଇଅଛନ୍ତି। ସେପଟେ ପ୍ରବଳ ବର୍ଷା ପରେ ଭୂସ୍ଖଳନ ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମଟର ବ୍ଲୁ ଟିକ୍ ସବସ୍କ୍ରିପସନ୍ ଆରମ୍ଭ। ଟ୍ୱିଟର ବ୍ଲୁ ଟିକ୍ ଢାଞ୍ଚାରେ ମାର୍କ ଜୁକରବର୍ଗଙ୍କ କମ୍ପାନୀ ମେଟା ପକ୍ଷରୁ ଭାରତରେ ବ୍ଲୁ ଟିକ୍ ସବସ୍କ୍ରିପସନ୍ ଆରମ୍ଭ କରାଯାଇଅଛି। ଏହି ସଂସ୍ଥା ଅଧୀନରେ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ପରିଲକ୍ଷିତ ହୋଇଅଛି। ବ୍ଲୁ ଟିକ୍ ପାଇଁ ଆଣ୍ଡ୍ରଏଡ଼୍ ଓ ଆଇଓଏସ୍ ବ୍ୟବହାରକାରୀମାନଙ୍କୁ ମାସିକ 699 ଟଙ୍କା ଓ ୱେବ୍ ବ୍ୟବହାରକାରୀମାନଙ୍କୁ 599 ଟଙ୍କା ଗଣିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଦୂର ହେବ ଚାଷୀଙ୍କର ସମସ୍ୟା, ମିଳିବ ସବୁ ଚାଷୀଙ୍କୁ ଏଥର ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ପାଇଁ ଆସିଲା ଏକ ୱେବସାଇଟ୍ ପରେ ଏକ ଆପ୍ଲିକେସନ, ଯାହା ମୋବାଇଲରେ ଇନଷ୍ଟଲ୍ କରି ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି, ଆପଣମାନେ ଏଥିରେ କରେକ୍ସନ୍ କରି ଟଙ୍କା ପାଇବେ। ତେବେ ପିଏମ୍ କିଷାନ ଆପ୍ର ଶୁଭାରମ୍ଭ ହୋଇଅଛି। ତେବେ ଫେସ୍ ପ୍ରମାଣୀକରଣ ବୈଶିଷ୍ଟ୍ୟ ସହିତ ପିଏମ୍ କିଷାନ ମୋବାଇଲ ଆପ୍କୁ ଆଜି କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କ ଦ୍ୱାରା ଆରମ୍ଭ କରାଯାଇଅଛି। ଏହି ଆପ୍ କୃଷକଙ୍କ ଠାରୁ ଫେସ୍ ପ୍ରମାଣୀକରଣ ଜରିଆରେ ଇ କେୱାଇସିକୁ ଦୂର ସମ୍ପୂର୍ଣ୍ଣ କରିପାରିବ ଏବଂ ଓଟିପି କିମ୍ବା ଫିଙ୍ଗରପ୍ରିଣ୍ଟ ବିନା ଚେହେରା ହ୍ରାସକୁ ସହଜରେ ସ୍କାନ୍ କରି ଘରେ ବସି ଇ କେୱାଇସି କରିବାରେ ସହଜ କରିହେବ। ପ୍ରତ୍ୟେକ ଅଧିକାରୀଙ୍କୁ 500 କୃଷକଙ୍କ ପାଇଁ ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ ଚାଷୀ। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ରେଲୱେ କ୍ୟାଟରିଂ ଏବଂ ଟୁରିଜିମ୍ କୋଅପରେସନ୍ ଲିମିଟେଡ୍ IRCTC ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ତେବେ ଆପ୍ରେଣ୍ଟିସ୍ ଟ୍ରେନିଂ ପୋଷ୍ଟ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଯୋଗ୍ୟ ପ୍ରାର୍ଥୀମାନେ ଆଇଆର୍ସିଟିସିର ଅଫିସିଆଲ ୱେବସାଇଟ୍ irctc.comରେ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ମୋଟ 25ଟି ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 14ରୁ ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଆବେଦନର ଶେଷ ତାରିଖ ହେଉଛି 29 ଜୁନ୍ ରହିଅଛି। ପରବର୍ତ୍ତୀ ଖବର, 5ଟି ଉପକ୍ରମରେ ହେବ ବାହାନଗା ହାଇସ୍କୁଲର ପୁନଃ ନିର୍ମାଣ। ମୁଖ୍ୟମନ୍ତ୍ରୀ ମଞ୍ଜୁରୀ କଲେ 2.39 କୋଟି ଟଙ୍କା। ବାଲେଶ୍ୱର ଜିଲ୍ଲାର ବାହାନଗା ହାଇସ୍କୁଲର 5ଟି ଉପକ୍ରମରେ ପୁନଃ ନିର୍ମାଣ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 କୋଟି 39 ଲକ୍ଷ ଟଙ୍କା ମଞ୍ଜୁରୀ କରିଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ଏହି ଅର୍ଥ ମଞ୍ଜୁରୀ କରାଯାଇଅଛି। ପରବର୍ତ୍ତୀ ଖବର, ମାଲବାହୀ ଟ୍ରେନ୍ ମଝିରୁ ଅଲଗା ହେଲା ବଗି, ଘଣ୍ଟାଏ ଧରି ଟ୍ରାକରେ ଅଟକିଲା ରେଳ। କଟକ ସାର୍ତଳ ରେଳ ଫାଟକ ନିକଟରେ ଏକ ମାଲବାହୀ ଟ୍ରେନ୍ ମଝିରୁ ବଗି ଅଲଗା ହୋଇଯାଇଥିଲା। ଫଳରେ ଦୀର୍ଘ ସମୟ ଧରି ଟ୍ରେନ୍ଟି ଲାଇନ୍ ଉପରେ ଛିଡ଼ା ହୋଇଥିଲା। ସାଙ୍ଗେ ସାଙ୍ଗେ ରେଳବାଇର ଉଚ୍ଚ ପଦସ୍ଥ ଅଧିକାରୀମାନେ ପହଞ୍ଚି ଘଟଣାର ଯାଞ୍ଚ କରିଅଛନ୍ତି। ଏହାପରେ ମରାମତି କରାଯାଇ ମାଲବାହୀ ଗାଡ଼ିଟିକୁ ପଠାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମିଳିବ 1000 ଟଙ୍କା ଅଧିକ ଭତ୍ତା। ତେବେ ଏହାରି ଭିତରେ 500 ପାଉଥିବା ଲୋକମାନଙ୍କୁ 750 ଏବଂ 700 ପାଉଥିବା ଲୋକମାନଙ୍କୁ 900 ଏବଂ 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବ। ତେବେ ଏହାରି ଭିତରେ ନବୀନ ସରକାର ବହୁତ ବଡ଼ ପୂର୍ବରୁ ଘୋଷଣା କରିଥିବା ବେଳେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ବଡ଼ ବଡ଼ ଘୋଷଣା କରିଅଛନ୍ତି। ତେବେ ତାମିଲନାଡ଼ୁ ସରକାର ଏବଂ ଗୋଆ, ସେହିପରି ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ, ବିଭିନ୍ନ ରାଜ୍ୟ ସରକାର ଏବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିଅଛନ୍ତି। ଏବେ ତାମିଲନାଡ଼ୁ ସରକାର ମହିଳାମାନଙ୍କ ବିଧବା ଭତ୍ତା ଏବଂ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ବୃଦ୍ଧି କରି ଏବେ 2500 ଟଙ୍କାରେ ପହଞ୍ଚିଅଛି। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଏପରି ଭତ୍ତା ବୃଦ୍ଧି କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବା ନେଇ ଚର୍ଚ୍ଚା ହେଉଅଛି। ପୂର୍ବରୁ ଯାହା ନବୀନ ସରକାର ଘୋଷଣା କରିଥିଲେ, ଏବେ ଖୁବ୍ ଶୀଘ୍ର ଭତ୍ତାକୁ ନେଇ ଏକ ବଡ଼ ସୂଚନା ଆସିପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ତେବେ ବିଭିନ୍ନ ରାଜ୍ୟ ସରକାରଙ୍କ ପରି ଓଡ଼ିଶାରେ ମଧ୍ୟ 500 ଟଙ୍କା ମିଳୁଅଛି। ଆଗାମୀ ଦିନରେ 2500 ଟଙ୍କା ଭତ୍ତା ମିଳିବା ନେଇ ଆପଣଙ୍କ ମତାମତ କ'ଣ? ନିଶ୍ଚୟ ଭାବେ ଆପଣଙ୍କ ରାୟ ଦେବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।